ଭିତରେ ଦୀପାବଳି ପର୍ବକୁ ପାଳନ କରାଯିବ। ହାଇକୋର୍ଟଙ୍କ ଗ୍ରୀନ୍ କ୍ରାକର ଫୁଟାଇବା ନିଷ୍ପତ୍ତି ପରେ ଏବେ ସମ୍ପୂର୍ଣ୍ଣ ବାଣ ଦୋକାନ ବନ୍ଦ ରାଜଧାନୀର। କେବଳ କିଛି ଗ୍ରୀନ୍ କ୍ରାକରକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେ ବିଶେଷ କରି ଏ ବର୍ଷ ଯେଉଁ ଚଳିତ ବର୍ଷ ଗ୍ରାହକମାନଙ୍କର ବେଶୀ ଫୋକସ୍ ରହିଛି ଦୀପ, ଲିଚୁ ଲାଇଟ୍ ଏବଂ ଚାଇନ୍ ବଲ୍ ଉପରେ। ଏଇ ତିନୋଟି ଯେଉଁଗୁଡ଼ିକ ରହିଛି ସେଇ ଲାଇଟ୍ ଏବଂ ଦୀପ ଜାଳିବେ ଏବଂ ଯେଉଁ ଛୋଟ ଛୋଟ କୁନି ପିଲା ଯେଉଁ ଫୁଟା ଯାହାକୁ ଅନୁମତି ମିଳିଛି ସେଇ ବାଣ ହିଁ କେବଳ ଫୁଟାଯିବ। ଆପଣ ଦେଖୁଛନ୍ତି କୁନି ପିଲା ଖେଳିବା ପାଇଁ ରସୁଣ ବାଣ ଏବଂ ଚକୋଲେଟ୍ ବାଣ, ଏଇ ବାଣ ଗୁଡ଼ିକ ହିଁ ବିକ୍ରି କରାଯାଉଛି ମାର୍କେଟରେ, ଯେଉଁଗୁଡ଼ାକୁ ଅନୁମତି ମିଳିଛି। ସେତିକି ଭିତରେ ବାଣ ବିଷୟରେ ସୀମିତ ରହିଛି। ଅନେକ ବଡ଼ ବଡ଼ ବାଣ ଦୋକାନ ଯେଉଁଭଳି ଭାବରେ ଏକ ନମ୍ବର ମାର୍କେଟରେ ରୋଡ଼ ସାଇଡ଼୍ରେ କରାଯାଏ ଏବଂ ବାଣକୁ ନେଇ ଯେଉଁ ଆଶା ଥାଏ ତାହା ମଧ୍ୟ ହୋଇପାରିନାହିଁ। ଜଣେ ବ୍ୟବସାୟୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଏବଂ ସେ କେତେ ତାଙ୍କ ଭିତରେ ଯେଉଁ ଦୁଃଖ ରହିଛି, ତାଙ୍କ ଭିତରେ ମଧ୍ୟ ଯେ ବାଣ ନ ବିକ୍ରି କରିପାରିବେ, ନ ଫୁଟାଇ ପାରିବେ, ସେଥିପାଇଁ ରହିଛି ମନ ଦୁଃଖ ତାଙ୍କର ରହିଛି। ସେଥିପାଇଁ ମଧ୍ୟ ଭାଇ କ'ଣ କହିବେ ଆପଣଙ୍କ? ଭାଇ, ବାଣ ଏଥର ବିକ୍ରି ହେବ ନାହିଁ, କ'ଣ ଆପଣ ମତାମତ କ'ଣ? ଆଚ୍ଛା ଭାଇ, ଏ ବର୍ଷ ବାଣ ବିକ୍ରି ହେଇପାରିବନି, ମାନେ ସମସ୍ତଙ୍କ ମନ ଦୁଃଖ, ବାଣ ଫୁଟେଇବୁନି, କେବଳ ଲାଇଟ୍ ଫାଇଟ୍ ଜାଳିବ।
କୋଉଟା ବଡ଼
ଆପଣ ଦେଖୁଛନ୍ତି କ'ଣ ଗ୍ରାହକମାନଙ୍କ ଭିତରେ କେତେ ଅସନ୍ତୋଷ, ଆପଣଙ୍କ ଭିତରେ କେତେ?
ଗ୍ରାହକଙ୍କର ତ ଆଗ୍ରହ ଅଛି ଲାଇଟ୍ ପ୍ରତି, ଭଲ ବେପାର ବି ହେଉଛି, ବୁଝିଲେ ନା? ଆଉ କରୋନା ମହାମାରୀ ଯୋଗୁଁ ଲୋକ ପାଖରେ ପଇସା ନାହିଁ, ଯେ ଅଳ୍ପ ବହୁତ କମ୍ ନେଉଛନ୍ତି, ଲାଇଟ୍ ନେଉଛନ୍ତି। ଯାହା ବି ଘରେ ତ ଦୀପ ଜାଳୁଛନ୍ତି ଆଉ ଲାଇଟ୍ ବି ନେଉଛନ୍ତି।
ବାଣ ଉପରେ ଆଉ ଏତେ ଆଗ୍ରହ ନାହିଁ ନା କଟକଣା ପାଇଁ?
ନାଇଁ, ଆଗ୍ରହ ନାହିଁ। ନାଇଁ, କଟକଣା ପାଇଁ ଆଗ୍ରହ ବି ନାହିଁ, ଲୋକ ପାଖରେ ପଇସା ନାହିଁ ନା, ଆର୍ଥିକ ଅବସ୍ଥା ପୁରା ଦୁର୍ବଳ ହେଇଯାଇଛି।
ଓକେ, ନାଇଁ କିଛି ବାଣ ଯେଉଁଗୁଡ଼ିକୁ ଅନୁମତି ମିଳିଛି, ଗ୍ରୀନ୍ କ୍ରାକର ହଉ, ଏ ଛୋଟ ଛୋଟ ସୁରସୁରି ହଉ, ଏସବୁ ଗୁଡ଼ା ବିକ୍ରି ହେବା ପାଇଁ।
ସିଏ କାଁ ବା ଛୋଟ ପିଲାଙ୍କ ପାଇଁ ସିଏ ତ ଲୋକ ନେଉଛନ୍ତି, ଯେମିତି ନେଉଛନ୍ତି ନା।
ହଁ, ଓକେ। କିଛି ଗ୍ରାହକକୁ ମଧ୍ୟ ଆମେ ଦେଖେଇବାକୁ ଚାହିଁବୁ ଯେ ସ୍କାଏ ଲଣ୍ଟନ, ଯେଉଁ ସ୍କାଏ ଲଣ୍ଟନ କିଣୁଛନ୍ତି ଆପଣ, ବାଣ ଫୁଟେଇବେ ନାହିଁ, ଏଥିରେ ଖୁସି ହେବେ ଏଥର?
ଆଜ୍ଞା, ଏଥର ଖୁସି। ବାଣ ଫୁଟାଇବ ପିଲା ଆକୁ ଦେଖେଇଦେଲେ, ପିଲା ବିଲ୍ଡିଂ ଉପରେ ଛାଡ଼ିଲେ ମଜା ଲାଗିବ।
ଆଜ୍ଞା,
ବାଣ ପାଖେ ଯେଉଁ ହେଉଛି ପ୍ରଦୂଷଣଟା ହେଉଛି ଖରାପ, ସେଥିପାଇଁ ଆକୁ ନେବାକୁ ପଡ଼ୁଛି ପିଲା।
କିନ୍ତୁ ଯୋଉ ଢୋ ଢା ଶବ୍ଦ ହଉଥିଲା ଆଜ୍ଞା, ସେଇଟା ଆଉ ହବ ନାହିଁ, ପିଲାଙ୍କ ମନ ଦୁଃଖ ନା ନାହିଁ?
ଆଜ୍ଞା, ନାଇଁ, ମନ ଦୁଃଖ ହେଲେ କ'ଣ କରିବା, ଏଇଟା ଆଡ଼ଜଷ୍ଟ କରିବା, କ'ଣ ପିଲାଙ୍କୁ ବୁଝେଇବାକୁ ପଡ଼ିବ ଆଉ।
ଲୋକେ ଗ୍ରହଣ କରିସାରିଲେଣି ସୁନନ୍ଦନ ଯେ ନା, ଯାହା ହେଉଛି କଟକଣାକୁ ମାନିବେ। ଯେତେବେଳେ ପ୍ରାୟ ଚଳିତ ଲଗାତାର 2 ବର୍ଷ ଧରି ଲୋକମାନଙ୍କ ଭିତରେ ସେଇ ସ୍ୱୀକାରୋକ୍ତି ରହିଛି, ପ୍ରତି ନିୟମକୁ ଗ୍ରହଣ କରିନେବା, ପ୍ରତି ନିୟମକୁ ମାନିବା। ଏବଂ ଆଜି ମଧ୍ୟ ବାଣ ଫୁଟାକୁ ମଧ୍ୟ କିଛି ସ୍ଥାନରେ ଯଦିଓ ବିରୋଧ କରାଯାଇଛି, ବାଣ କାହିଁକି ଫୁଟାଯିବ ନାହିଁ, ମନ ଭିତରେ ଅସନ୍ତୋଷ ରହିଛି, କିନ୍ତୁ କ୍ୟାମେରା ସମ୍ମୁଖରେ ସମସ୍ତେ କହୁଛନ୍ତି ଠିକଠାକ ରହିଛି।